ଦାନ୍ତ ପାଇଁ ତାଙ୍କୁ ହେବାକୁ ପଡ଼ିଛି ଅପମାନିତ। ହଁ ଦର୍ଶକ ବନ୍ଧୁ, ସୁମନ ପଟ୍ଟନାୟକଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ସେ ହେଉଛନ୍ତି ଧାରାବାହିକ ଜଗତର ଜଣେ ଜଣାଶୁଣା ନାମ। ଏକ ରିଆଲିଟି ଶୋ ମାଧ୍ୟମରେ ସେ ଧାରାବାହିକ ଜଗତରେ ଏଣ୍ଟ୍ରି କରିଥିଲେ ଆଉ ତାଙ୍କର ପ୍ରଥମ ଧାରାବାହିକର ନାମ ଥିଲା ମୁଁ ବି ଅର୍ଦ୍ଧାଙ୍ଗିନୀ। ଆଉ ତାପରେ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଧାରାବାହିକରେ ସେ ସୁଭଦ୍ରାଙ୍କ ଚରିତ୍ରରେ ନଜର ଆସିଥିଲେ ଆଉ ଏହି ଚରିତ୍ରକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। କିନ୍ତୁ ତାପରେ ତାଙ୍କ ପାଖକୁ ଆସିଥିଲା ଆଉ ଏକ ଧମାକାଦାର ଅଫର, ଯେଉଁ ଧାରାବାହିକଟିର ନାମ ରହିଥିଲା ତାରିଣୀ ଆଖିର ତାରା। ତେବେ ଏହି ଧାରାବାହିକଟି ତରଙ୍ଗ ଟିଭିରେ ଗତ ଦିନମାନଙ୍କରେ ପ୍ରସାରିତ ହେଉଥିଲା ଆଉ ଏହି ଧାରାବାହିକଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ କହିଲେ ଚଳେ, କାହିଁକି ନା ଏହି ଧାରାବାହିକ ମାଧ୍ୟମରେ ସେ ଘରେ ଘରେ ଖୁବ୍ ପରିଚିତ ହୋଇପାରିଛନ୍ତି ଆଉ ସମସ୍ତେ ତାଙ୍କୁ ତାରିଣୀ ନାମରେ ହିଁ ଜାଣନ୍ତି। ଏବେ ବି ତାଙ୍କର ପ୍ରକୃତ ନାମ ଅପେକ୍ଷା ତାରିଣୀ ନାମରେ ହିଁ ଲୋକେ ତାଙ୍କୁ ଅଧିକ ଚିହ୍ନିଥାନ୍ତି। ଧାରାବାହିକ ସହିତ ସେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସି ସାରିଛନ୍ତି। ତାଙ୍କର ନିଜସ୍ୱ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି। ସୋସିଆଲ ମିଡିଆରେ ସେ ବେଶ ସକ୍ରିୟ। ଅନେକ ଲୋକଙ୍କର ସେ ଭାରି ପସନ୍ଦ ଆଉ ଅନେକ ତାଙ୍କୁ କୁହନ୍ତି ସେ ଖୁବ୍ କ୍ୟୁଟ୍ ବୋଲି। କିନ୍ତୁ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ତାଙ୍କ ଦାନ୍ତ ପାଇଁ ତାଙ୍କୁ ଅନେକ କିଛି କଥା ସହିବାକୁ ମଧ୍ୟ ପଡ଼ିଛି, କାହିଁକି ନା ତାଙ୍କର ଫ୍ରଣ୍ଟ ଦୁଇଟି ଦାନ୍ତ ବନି ଟିଥ୍ ଆଉ ଏଥିପାଇଁ କେହି କେହି ତାଙ୍କୁ ଦାନ୍ତୁରି ବୋଲି ମଧ୍ୟ କମେଣ୍ଟ କରିଦିଅନ୍ତି। ଏକଥାକୁ ସେ ନିଜେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି ଆଉ ଏସବୁ ବେଳେବେଳେ ତାଙ୍କୁ ଖରାପ ମଧ୍ୟ ଲାଗିଥାଏ, କିନ୍ତୁ ଅନେକଙ୍କର ସେ ବହୁତ ପସନ୍ଦ ମଧ୍ୟ ଆଉ କେବଳ ସେହି ଦାନ୍ତ ପାଇଁ ହିଁ ସେ ଭାରି କ୍ୟୁଟ୍ ଲାଗନ୍ତି ବୋଲି ତାଙ୍କ ପ୍ରଶଂସକମାନେ କୁହନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଏକ ଫିଲ୍ମରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତୁଷାର ଓ ତାରିଣୀ ବା ସୁମନ ଏବଂ ସାପ୍ଲିନଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଅନେକ ଦର୍ଶକ ଚାହୁଁଛନ୍ତି କି ସେମାନେ ରିଅଲ ଲାଇଫ ପରି ରିଅଲରେ ମଧ୍ୟ କପଲ ବନିଯାଆନ୍ତୁ। ସୁମନଙ୍କର ଅଭିନୟ ଶୈଳୀକୁ ଦର୍ଶକମାନେ ବେଶ ପସନ୍ଦ କରୁଥିବା ବେଳେ ତାଙ୍କ କଥା କହିବାର ଶୈଳୀକୁ ମଧ୍ୟ ଦର୍ଶକମାନେ ବହୁତ ଭଲ ପାଇଥାନ୍ତି, କାହିଁକି ନା ଅନେକ କୁହନ୍ତି ଯେ ସୁମନଙ୍କ କଥା କହିବା ଶୈଳୀରେ ରହିଛି ଅନେକ ନମ୍ରତା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସୁମନ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, office reporter.